ନମସ୍କାର, ଜୟ ଜଗନ୍ନାଥ ଆଉ ଓମ୍ ଶାନ୍ତି। ଆଜିର ମୁରଲୀ ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇବି। ଆଶା କରେ ଆପଣମାନେ ଯେତିକି ସପୋର୍ଟ କରୁଛନ୍ତି, ସେତିକି ସପୋର୍ଟ କରନ୍ତୁ, ମୁରଲୀ ଶୁଣନ୍ତୁ। ଏଇଟା ଭଗବାନଙ୍କର କଥା କହୁଛି, ଆପଣମାନଙ୍କୁ ଭଲ ଲାଗିବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 31/12/5, ମାନେ 31/12/5ର ଏଇଟା ପୁନରାବୃତ୍ତି ହେଉଛି, ମାନେ 2005ର ପୁନରାବୃତ୍ତି। ମଧୁବନ। ନୂତନ ବର୍ଷର ନିଜର ପୁରୁଣା ସଂସ୍କାରକୁ ଯୋଗ ଅଗ୍ନିରେ ଭସ୍ମ ଭସ୍ମ କରି ବ୍ରହ୍ମ ବାବାଙ୍କ ସମାନ ତ୍ୟାଗ, ତପସ୍ୟା ଏବଂ ସେବାରେ ନମ୍ବର ୱାନ୍ ହୁଅ। ଆଜି ବାପଦାଦା ଚାରିଆଡ଼େ ଚାହେଁ ସମ୍ମୁଖରେ ବସିଥିବା, ଚାହେଁ ଦୂରରେ ବସିଥିଲେ ମଧ୍ୟ ଦିଲର ସମୀପରେ ଥିବା ପିଲାମାନଙ୍କୁ ତିନୋଟି ଅଭିନନ୍ଦନ ଦେଉଛନ୍ତି। ଗୋଟିଏ ହେଲା ନୂଆ ଜୀବନର ଅଭିନନ୍ଦନ, ଦ୍ୱିତୀୟରେ ନୂଆ ଯୁଗର ଅଭିନନ୍ଦନ ଏବଂ ତୃତୀୟରେ ଆଜି ଦିନରେ ନୂଆ ବର୍ଷର ଅଭିନନ୍ଦନ ବାବା ଜଣାଇଛନ୍ତି। ତୁମ୍ଭେମାନେ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଦେବା ପାଇଁ ଏବଂ ଅଭିନନ୍ଦନ ନେବା ପାଇଁ ଆସୁଛ। ବାସ୍ତବରେ ସଚ୍ଚା ହୃଦୟ ଖୁସିର ଅଭିନନ୍ଦନ ତୁମେ ବ୍ରାହ୍ମଣ ଆତ୍ମାମାନେ ନେଉଛ ମଧ୍ୟ ଏବଂ ଦେଉଛ ମଧ୍ୟ। ଆମେ ସବୁ ବ୍ରାହ୍ମଣ ଆତ୍ମା, ଯେଉଁଟାକି ସମସ୍ତେ ସ୍ପିରିଚୁଆଲ ଲାଇନରେ ଯେଉଁମାନେ ଅଛୁ, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ତେବେ ଆଜିର ଦିନର ମହତ୍ତ୍ୱ ହେଲା ବିଦାୟ ମଧ୍ୟ ଦେଉଛ ଏବଂ ବଧାଇ ଅର୍ଥାତ୍ ଅଭିନନ୍ଦନ ମଧ୍ୟ ଦେଉଛ। ଏହା ବିଦାୟୀ ଏବଂ ବଧାଇ ସଙ୍ଗମ ଯୁଗର ଅଟେ। ତେଣୁ ଆଜିର ଦିନକୁ ସଙ୍ଗମର ଦିନ କୁହାଯିବ। ତେବେ ସଙ୍ଗମର ମହିମା ମଧ୍ୟ ବହୁତ ବଡ଼। ତୁମେ ଜାଣିଛ ସମସ୍ତେ ଯେ ସଙ୍ଗମ ଯୁଗରେ ମହିମା କାରଣରୁ ଆଜିକାଲି ପୁରୁଣା ଓ ନୂଆ ବର୍ଷର ସଙ୍ଗମକୁ କେତେ ଧୁମଧାମରେ ପାଳନ କରାଯାଉଛି। ଏବଂ ସଙ୍ଗମ ଯୁଗରେ ମହିମା କାରଣରୁ ଯେଉଁଠାରେ ଦୁଇଟି ନଦୀ ମିଳିତ ହେଉଛି, ସେଇଠାରେ ମଧ୍ୟ ସଙ୍ଗମ ହେଉଛି, ତାହା ମଧ୍ୟ ମହିମା ରହିଛି। ଯେଉଁଠି ନଦୀ ଏବଂ ସାଗରର ସଙ୍ଗମ ହେଉଛି, ତୁମ ଭଳି ଭାଗ୍ୟବାନ ବ୍ରାହ୍ମଣ ଆତ୍ମାମାନେ ରହିଛ। ଏହିଭଳି ନିଶା ରହୁଛି। ତ ଯଦି ତୁମକୁ କେହି ପଚାରିବ ଯେ ତୁମେମାନେ କେଉଁ ସମୟରେ ଅଛ, କ'ଣ କଳିଯୁଗରେ ରହୁଛ ନା ସଙ୍ଗମ ଯୁଗରେ ରହୁଛ, ତେବେ ସେମାନେ ନିଶ୍ଚିନ୍ତ ଏବେ କଳିଯୁଗ ନୁହେଁ, ସଙ୍ଗମ ଯୁଗୀ ଅଟେ ଏବଂ ସଙ୍ଗମ ଯୁଗର ବିଶେଷ ମହିମା ରହୁଛୁ। ଏବଂ ତେବେ ସେମାନେ ନିଶ୍ଚିନ୍ତ ଯେଉଁମାନଙ୍କୁ ପଚରାଯିବ, ତମେ କଳିଯୁଗରେ ରହୁଛ ନା ସଙ୍ଗମ ଯୁଗରେ ରହୁଛ, ତ ତମେ କ'ଣ ଉତ୍ତର ଦେବ? ଭଗବାନ ଆମକୁ ପଚାରୁଛନ୍ତି, ଆମେ କହିବୁ କି ଆମେ ଏହି ସମୟର ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆମେ ସବୁ ରହୁଛୁ। କାହିଁକି ନା ଭଗବାନ ସହିତ ପିଲାମାନଙ୍କର ମିଳନ ହେଉଛି, ମେଳା ମଧ୍ୟ ହେଉଛି ଏବଂ ମିଳନ ମଧ୍ୟ ହେଉଛି, ଯାହାକି କୌଣସି ବି ଯୁଗର ହୋଇନଥାଏ। ତେବେ ମେଳା କରିବା ପାଇଁ ଆସିଛ ତୁମ୍ଭେମାନେ। ମିଳନ ମେଳା କରିବା ପାଇଁ କେଉଁଠୁ କେଉଁଠୁ ଆସି ପହଞ୍ଚି ଯାଉଛ। କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଡ୍ରାମାରେ ମୋ ଭଳି ଆତ୍ମାର ଏଭଳି ଭାଗ୍ୟ ମଧ୍ୟ ଅଛି? ବାବା ସବୁ ଆମକୁ ଡ୍ରାମାର ଗୋଟେ ଗୋଟେ ପାର୍ଟ କହିଛନ୍ତି, ଯେଉଁଟାକି ଆମେ ଏସବୁ ଏବେ ସବୁ ଡ୍ରାମା ଚାଲିଛି। ଏ ଡ୍ରାମାରେ ଆମେ ସବୁ ପାର୍ଟ, ଗୋଟେ ଗୋଟେ କିରଦାର। କେବେ ସ୍ୱପ୍ନରେ ଭାବିଥିଲ କି ଡ୍ରାମାରେ ମୋ ଭଳି ଏଭଳି ଛୋଟ ଆତ୍ମାର ଏଭଳି ଭାଗ୍ୟ ଅଛି କ'ଣ? ଆତ୍ମାର ପରମାତ୍ମା ସହିତ ମିଶିବାର ଭାଗ୍ୟ ଥିଲା ଏବଂ ଅଛି। ବାବା ମଧ୍ୟ ପ୍ରତ୍ୟେକ ସନ୍ତାନର ଭାଗ୍ୟକୁ ଦେଖି ଖୁସି ହେଉଛନ୍ତି। ବା ଭାଗ୍ୟବାନ ପିଲାମାନେ ବା ଯେମିତି ବାପା ମା' ମାନେ କୁହନ୍ତି ପିଲାମାନଙ୍କୁ, କୁହନ୍ତି କି ବାପା ମା' ମାନେ ଏତେ ସପୋର୍ଟ କରନ୍ତି, କୁହନ୍ତି ପିଲାମାନେ ଆଚିଭ୍ କଲେ କୁହନ୍ତି କି ଆମ ପିଲାମାନେ ବହୁତ ହି ଭଲ ନମ୍ବର ରଖିକି ପାସ୍ କରିଛନ୍ତି, ଭଲ ସ୍କୁଲରେ ପଢ଼ୁଛନ୍ତି, ଭଲ କଲେଜରେ ପଢ଼ୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି। ତ ଏଇଟା ବାବାଙ୍କ ପାଇଁକି ଆମେ ହେଉଛୁ ପିଲାମାନେ। ତ ବାବା ମଧ୍ୟ କହୁଛନ୍ତି କି ଏମିତି ବା ପିଲାମାନେ ବା ଯାହା ବି କରୁଛ, ଯାହା ବି ସବୁ କରୁଛ, ମୁଁ ତମକୁ ଦେଖିକି ବହୁତ ଖୁସି ହେଉଛି। ମୋର ବ୍ରାହ୍ମଣ ପରିବାର ବା ଏଭଳି ବା ବାରେ ଗୀତ ଆପେ ଆପେ ଦିଲରେ ଗାଇ ଚାଲିଛି। ତେବେ ଆଜି ସଙ୍ଗମ ସମୟରେ ନିଜ ନିଜ ଭିତରେ ଭାବି ନେଇଛ ଯେ କେଉଁ କେଉଁ କଥାକୁ ବିଦାୟ ଦେବାକୁ ପଡ଼ିବ? ସମସ୍ତେ ଭାବିକରି ରଖିଛ ତ? ସଦାକାଳ ପାଇଁ ହିଁ ବିଦାୟ ଦେବାକୁ ହେବ। କାହିଁକି ନା ସଦାକାଳ ପାଇଁ ବିଦାୟୀ ହେବା ଦ୍ୱାରା ସଦାକାଳରେ ବଧାଇ ଉତ୍ସବ ପାଳନ କରିପାରିବା। ଆକ୍ଚୁଆଲି ମୁଁ ଯେଉଁ ଆଜିର ମୁରଲୀଟା ପଢ଼ୁଛି, ସେଇଟା ହେଉଛି 31/12/2005, ମାନେ ଏଇଟା ନବବର୍ଷ ଶେଷ ଦିନ, ଶେଷ ଦିନର ମୁରଲୀ ଏଇଟା। ଏଇଟାର ପୁନରାବୃତ୍ତି ହେଉଛି, ମାନେ ଆଜିକା ଡେଟ୍ରେ 2005 ମସିହାରେ ନୂଆ ବର୍ଷର ନ୍ୟୁ ଇୟର୍ ଇଭ୍ ଯେଉଁ ଆସେ, ସେଇ ଦିନର ଏଇଟା ହେଉଛି ପୁନରାବୃତ୍ତି। ଏସବୁ ଶୁଣନ୍ତୁ, ବାବା ଅଲରେଡ଼ି କହିଚାଲିଛନ୍ତି, ଏସବୁ ଯେମିତି ରିପିଟେଡ଼ ରିପିଟେଡ଼ ହେଉଛି, ଆମ ଲାଇଫ୍ରେ ଯେମିତି ରିପିଟ୍ ହେଉଛି, ଏଇଟା ସବୁ ଚାଲିଛି। ବାବା ସେଇ ନୂଆ ବର୍ଷ ବିଷୟରେ ହିଁ କହୁଛନ୍ତି। ତେବେ କହୁଛନ୍ତି, ଆଜି ସଙ୍ଗମ ସମୟରେ ନିଜ ନିଜ ଭିତରେ କେଉଁ କଥାକୁ ଆମେ ଯେଉଁ ସବୁବେଳେ ଭାବୁ, ଦେଖୁ, ମାନେ କ'ଣ କ'ଣ ଆମେ ନୂଆ ବର୍ଷରେ କ'ଣ କରିବୁ, କୁଆଡ଼େ ଯିବୁ ବୁଲିବାକୁ, କେଉଁ ପ୍ଲାନିଂ କ'ଣ ଅଛି, ସେସବୁ ଆମେ ଭାବୁ। ସଦାକାଳ ପାଇଁ ବିଦାୟ ଦେବାକୁ ହେବ, କାହିଁକି ନା ସଦାକାଳ ପାଇଁ ବିଦାୟ ଦେବା ଦ୍ୱାରା ସଦାକାଳର ବଧାଇ ଉତ୍ସବ ପାଳନ କରିପାରିବ। ତେବେ ଏଭଳି ବଧାଇ ଦିଅ, ଯାହାକି ତୁମ ଚେହେରାକୁ ଦେଖି ଯେଉଁ ଆତ୍ମା ବି ସମ୍ମୁଖକୁ ଆସିବ, ସେ ମଧ୍ୟ ବଧାଇ ପ୍ରାପ୍ତ କରି ଖୁସି ହୋଇଯିବ। ଯେଉଁମାନେ ଅନ୍ତରର ସହିତ ବଧାଇ ଦେଇଥାନ୍ତି, ମାନେ ଆଶୀର୍ବାଦ ଦେଇଥାନ୍ତି, ସବୁବେଳେ ଆପ୍ରିସିଏଟ୍ କରିଥାନ୍ତି, ସେ ସଦାକାଳରେ ବଧାଇ ଉତ୍ସବ ପାଳନ କରିବ। ତେବେ ଏଭଳି ବଧାଇ ଦିଅ, ଯାହା ତୁମ ଚେହେରାକୁ ଦେଖି ଯେଉଁ ଆତ୍ମା ବି ସମ୍ମୁଖକୁ ଆସିବ, ସେ ମଧ୍ୟ ବଧାଇ ପ୍ରାପ୍ତ କରି ଖୁସି ଖୁସି ହେବ। କାହିଁକିନା ଆଜିକା ଡେଟ୍ରେ ଶୁଣନ୍ତୁ, ସମସ୍ତଙ୍କର ମେଣ୍ଟାଲିଟି ଅଲଗା ରହୁଛି, ସମସ୍ତେ ଚାହୁଁଛନ୍ତି ଅଲଗା। କିନ୍ତୁ ଆଜିକା ଦୁନିଆରେ ତୁମେ ଏମିତି ଆଶୀର୍ବାଦ ଦିଅ, ଏମିତି କାହାକୁ ଖୁସିରେ କୁହ, ଯେମିତି ତା ମନ ବି ଖୁସି ହେଇଯିବ। ସଙ୍ଗମ ଯୁଗର ଫରିସ୍ତା ସେମାନେ। ତେବେ ଏହିଭଳି ହେବା ପାଇଁ ତ ସମସ୍ତେ ପୁରୁଷାର୍ଥ କରୁଛ। ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା। ଫରିସ୍ତା ମାନେ ଆଞ୍ଜେଲମାନଙ୍କୁ କୁହାଯାଏ ଫରିସ୍ତା, ତାକୁ ହିନ୍ଦୀରେ କୁହାଯାଏ। ଆକ୍ଚୁଆଲି ଏସବୁ ଓଡ଼ିଆ ସାଙ୍ଗରେ ହିନ୍ଦୀ ୱାର୍ଡ଼ର ଟିକେ ମିକ୍ସ ରହିଛି। ମୁଁ ଫ୍ୟୁଚରରେ ବି ଆପଣଙ୍କ ସାଙ୍ଗରେ ହିନ୍ଦୀରେ କନଭରସେସନ୍ କରିବି, ଆଉ ଟାଇମ୍ ବି ପଡ଼ିଲେ ଇଂଲିଶ ଟୁ ଇଂଲିଶ କନଭରସେସନ୍ କରିବି, ଯେଉଁମାନେ ମୁରଲୀ ବୁଝିପାରିବେ। ତ ଏବେ ବସ୍ ଯେତିକି ମୋ ସାମର୍ଥ୍ୟ ରହୁଛି, ମୁଁ ଓଡ଼ିଆରେ ଯେହେତୁ ମୁରଲୀଟା ମୁଁ ପଢ଼ୁଛି, କାହିଁକିନା ଲୋକମାନେ ଫାଷ୍ଟ ଜାଣନ୍ତୁ ମୁରଲୀଟା କ'ଣ, ମୁଁ କାହିଁକି ଏତେ ସ୍ପିରିଚୁଆଲ୍ ଲାଇନ୍ରେ ରହିଲି, କାହିଁକି ମୁଁ ପଢ଼ିଲି ଏସବୁ ଠାକୁରଙ୍କ ପାଠ। କାହିଁକି ନା ବାବା ସବୁ ପ୍ରକାରର ସଂକଳ୍ପ ବା ଯାହା ବି ଘର ଗୃହ ସ୍ତର କରି ହଉ ବା କର୍ମଧନ୍ଦାର ବୋଝ ରହିଛି, ସେଗୁଡ଼ିକ ତ ଦେଇଦେଇଛି। କ'ଣ ସବୁ ବୋଝ ଦେଇଦେଇଛ ନା କିଛି ରହିଯାଇଛି? କାହିଁକି ନା ଟିକିଏ ବି ବୋଝ ରହିଥିଲେ ତୁମେ ଫରିସ୍ତା ହେବା ପାଇଁ ଦେବନି। ଏବଂ ବାବା ଯେହେତୁ ପିଲାମାନେ ବୋଝ ନେବା ପାଇଁ ଆସିଛନ୍ତି, ତେବେ ବୋଝ ଦେଇଦେବା କ'ଣ କଷ୍ଟକର କାମ କି? ବାବା ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି। ତାପରେ ବାବା କହୁଛନ୍ତି, ଯେଉଁମାନେ ବୋଝ ପାଇନାହାନ୍ତି ସେମାନେ କୁହ, ସେମାନେ ହାତ ଉଠାଅ। ଆମେ ସତରେ ଏ ଦୁନିଆରେ ବହୁତ ହି କଷ୍ଟ ପାଇକି ରହିଛେ। କୌଣସି ବି ମଣିଷକୁ ଆପଣ କହିବେନି କି ସିଏ ଖୁସିରେ ଥିବ। ସମସ୍ତଙ୍କର କିଛି ନା କିଛି ଦୁଃଖ ଥିବ, ସେମାନେ କିଛି ନା କିଛି କଷ୍ଟ କରୁଥିବେ। ଆଉ ଯେଉଁମାନେ ଅଧିକା ରିଚ୍ ଥିବେ, ସେମାନେ କହିବେ ଆମ ବାବା ଏମାନେ ବହୁତ କଷ୍ଟ କରିଥିଲେ, ନହେଲେ ଆମେ ଏତେ କଷ୍ଟ କରିଛୁ, ତମେମାନେ କ'ଣ ଏତେ କଷ୍ଟ କଲ କି? ତ ମୁଁ ସେମାନଙ୍କ ପାଇଁକି ସେଇଟା କହିବି କି ସେମାନେ ଆକ୍ଚୁଆଲି ଯେଉଁଟା ବି କରୁଛନ୍ତି ଭଲରେ କରନ୍ତୁ, ସବୁବେଳେ ଠାକୁରଙ୍କୁ ଡାକନ୍ତୁ ଆଉ ଭଗବାନଙ୍କୁ ସବୁ ଭଗବାନଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅନ୍ତୁ। ଆଉ ଏତେ ବି ଦୁଃଖ ଦେବା କଥା ନୁହେଁ କାହାକୁ, କେଉଁ ମଣିଷକୁ। ଯେମିତି ମୋତେ କହିଲେ କି ତୁ ମୁରଲୀ କରୁଛୁ, ଏମିତି କରୁଛୁ, ସେମିତି କରୁଛୁ। ଆରେ ମୋତେ ନିନ୍ଦିଲେ ଗୋଟେ କଥା ଅଲଗା, ହଁ ମଣିଷକୁ ନିନ୍ଦୁଛ, କିନ୍ତୁ ତମେ ଭଗବାନଙ୍କର ଯଦି ହତାଦର କରିବ, ତେବେ ଯେମିତି କୁହନ୍ତିନି, ବିକର୍ମ ବିନାଶ ହେଇଯିବ, ବିନାଶ କାଳେ ବିପରୀତ ବୁଦ୍ଧି ଆଉ ମରଣ କାଳେ ବିପରୀତ ବୁଦ୍ଧି। ବିନାଶ ଟାଇମ୍ ଆସିଲାଣି, କଳିଯୁଗ ଟାଇମ୍, ଏଇଟା ହେଉଛି ସଙ୍ଗମ ଯୁଗ। ତ ଲୋକମାନଙ୍କର ମେଣ୍ଟାଲିଟି ବହୁତ ହି ଚେଞ୍ଜ ହେଇଗଲାଣି, ଲୋକମାନେ ବୁଝିପାରୁନାହାନ୍ତି କ'ଣ ନାହିଁ କ'ଣ କରିଚାଲିଛନ୍ତି। ଦେଖନ୍ତୁ, ମୁରଲୀ ପଢ଼ୁଥିଲି, ବାବାଙ୍କ ତରଫରୁ ଗିଫ୍ଟ ଆସିଗଲା। ନୂଆ ସବସ୍କ୍ରାଇବର ଯେଉଁମାନେ, ସେମାନେ ଗିଫ୍ଟ ପଠାଇଛନ୍ତି ଆଉ ଆମ ଭାଇଙ୍କ ତରଫରୁ ଆସିଛି।
ମୁଁ ଦେଖାଉଛି ଗିଫ୍ଟରେ କ'ଣ ଅଛି। ଦେଖନ୍ତୁ, ଏତେ ସାରା। ମୁଁ ଜାଣିନି, ମୋତେ ତ ବହୁତ ମିଠା ପସନ୍ଦ। ବାବା ରେ,